ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ତଦନ୍ତ ପରେ ପୋଲିସକୁ କ୍ଲିନ୍ ଚିଟ୍ ଦେଲେ ଯାଜପୁର ଏସ୍ପି। ସିସିଟିଭି ଫୁଟେଜ ଦେଖାଇ ଅଭିଯୁକ୍ତ ରବୀନ୍ଦ୍ର କରିଥିବା ଚାଲାକିର ଖୋଲିଲେ ପୋଲ୍। ସେପଟେ କୋର୍ଟ ଚାଲାଣ ଭୟରେ ବିଷ ପିଇବାର ନାଟକ ରଚିଥିଲା ଅଭିଯୁକ୍ତ। କାଲି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଜୟପୁର ସୁଭଦ୍ରାର ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଆରେ ପହଞ୍ଚି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଲକ୍ଷପତି ଦିଦି ଏବଂ ସୁଭଦ୍ରା ହିତାଧିକାରୀଙ୍କର ଉତ୍ପାଦ ବିକ୍ରି ଏବଂ ପ୍ରକ୍ରିୟାକରଣ ପାଇଁ କରାଯିବ ବ୍ୟବସ୍ଥା। ନୂଆ ସକାଳ ଦେଖିବ କୋଟିଆ। ଜଣେ ଯଶୋଦା, ଜଣେ ଦେବକୀ। ଛୁଆ ପାଇଁ ଥାନାରେ ଦୁଇ ମାଙ୍କର ହାଇଡ୍ରାମା। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ପୋଲିସର ଉପସ୍ଥିତିରେ ଚାଲିଥିଲା ଯୁକ୍ତିତର୍କ। ଦୁଇ ମହିଳାଙ୍କୁ ପଚରାଉଚରା ସହିତ ତଦନ୍ତ ଚଲାଇଛି ପୋଲିସ। ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିପାରେ ଟାରିଫ ଚାଲ। ମୁଣ୍ଡ ନୁଆଇନି, ବରଂ କଡ଼ା ଜବାବ ଦେଇଛି ଭାରତ। ଭାରତର ଭବିଷ୍ୟତ ଉଜ୍ଜ୍ୱଳ, କହିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ପିଏମ୍ ମୋଦିଙ୍କ ସହିତ ଫୋନ୍ରେ କଥା ହେଲେ ରୁଷ ରାଷ୍ଟ୍ରପତି ପୁଟିନ। ଟ୍ରମ୍ପଙ୍କ ସହିତ ଟାରିଫ ବିବାଦ ପରେ ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ କଥାବାର୍ତ୍ତା। ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଜଣାଇଲେ ପ୍ରତିବନ୍ଧକ।